ଆସନ ବଣ୍ଟନ ଫର୍ମୁଲାକୁ ନେଇ ଏନଡିଏରେ ମହାହଙ୍ଗାମା। ଚିରାଗ ଏବଂ ଉପେନ୍ଦ୍ର କୁଶୱାହାଙ୍କ ଗେମ୍ ନେଇ ରାଜନୀତି ଉଷ୍ମ। କ୍ଷମତା ଅକ୍ତିଆର ପାଇଁ ଚିରାଗ ଏବଂ ଉପେନ୍ଦ୍ର ମଧ୍ୟରେ କଡା ଟକ୍କର। 243 ଆସନରୁ ଲଢ଼ିବେ ଚିରାଗ, ଉଠୁଛି ପଡୁଛି ବିହାର ରାଜନୀତି। ବଳି ପଡ଼ିବେ ଉପେନ୍ଦ୍ର, ମୋଦି ହନୁମାନ କରିବେ ବଡ଼ ହଲଚଲ। ଆଗକୁ ନିର୍ବାଚନ ଥିବାବେଳେ ଏବେଠାରୁ କମ୍ପୁଛି ମଇଦାନ। ଘନ ଘନ ବୈଠକ ଆଉ ଭାଷଣବାଜିରେ ସରଗରମ ଜାତୀୟ ରାଜନୀତି। ବିହାର ନିର୍ବାଚନ ପାଇଁ ଏନଡିଏରେ ଆସନ ବଣ୍ଟନ ଫର୍ମୁଲା ପ୍ରାୟ ଚୂଡ଼ାନ୍ତ ହେବା ମାତ୍ରେ ହଙ୍ଗାମା ଆରମ୍ଭ ହୋଇଗଲାଣି। ଲୋକ ଜନଶକ୍ତି ପାର୍ଟି ବା ରାମବିଳାସ ମୁଖ୍ୟ ଚିରାଗ ପାସୱାନ ଏବଂ ରାଷ୍ଟ୍ରୀୟ ଲୋକମୋର୍ଚ୍ଚା ସୁପ୍ରିମୋ ଉପେନ୍ଦ୍ର କୁଶୱାହା ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଚିରାଗ ପାସୱାନ ବିହାର ବିଧାନସଭା ନିର୍ବାଚନ ଲଢ଼ିବା ଛାଡ଼ି ସମସ୍ତ 243 ଆସନରେ ଲଢ଼ିବା ଘୋଷଣା କରିଛନ୍ତି। ଏହି ସମୟରେ ଉପେନ୍ଦ୍ର କୁଶୱାହା ମଧ୍ୟ ଘୋଷଣା କରିଛନ୍ତି ଯେ କେହି ତାଙ୍କ ଆସନ ହ୍ରାସ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଚିରାଗଙ୍କ ବିରୋଧୀମାନେ କହୁଛନ୍ତି ଯେ ସେ ପ୍ରଥମେ କେନ୍ଦ୍ର କ୍ୟାବିନେଟରୁ ଇସ୍ତଫା ଦିଅନ୍ତୁ ଏବଂ ତାପରେ ନିର୍ବାଚନ ଲଢ଼ିବା ଉଚିତ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଗତକାଲି ପର୍ଯ୍ୟନ୍ତ ଏନଡିଏରେ ସବୁକିଛି ଠିକ୍ଠାକ୍ ଲାଗୁଥିଲା। ଆସନ ବଣ୍ଟନ ପୂର୍ବରୁ ଏନଡିଏର ଦୁଇ ବଡ଼ ସହଯୋଗୀ ଚିରାଗ ପାସୱାନ ଏବଂ ଉପେନ୍ଦ୍ର କୁଶୱାହା ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବା ପାଇଁ ପୃଥକ ରାଲି କରିଥିଲେ ଏବଂ ଏକ ରାଜନୈତିକ ହଙ୍ଗାମା ସୃଷ୍ଟି ହୋଇଥିଲା। ଚିରାଗ ପାସୱାନ ଘୋଷଣା କରିଥିଲେ ଯେ ସେ ବିହାର ବିଧାନସଭା ନିର୍ବାଚନ ଲଢ଼ିବେ ଏବଂ ସମସ୍ତ 243 ଆସନରୁ ଲଢ଼ିବେ। ଚିରାଗ ପାସୱାନ ଶାହାବାଦରେ ନବସଂକଳ୍ପ ରାଲିରେ ଏହି ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ଏହି ନବସଂକଳ୍ପ ରାଲି ପରେ ଜାରି ହୋଇଥିବା ପୋଷ୍ଟରରେ ନବସଂକଳ୍ପ ସହିତ ନବ ନିମରଥ ଲେଖାଯାଇଛି। ଏହି ନବ ନିମରଥକୁ ନେଇ ଏକ ନୂତନ ବିବାଦ ଆରମ୍ଭ ହୋଇଛି। ଏଠାରେ ସେ ମୁଜାଫରପୁରରେ ଏକ ରାଲି କରି ଧମକ ଦେଇଛନ୍ତି ଯେ କେହି ତାଙ୍କ ଆସନ ହ୍ରାସ କରିବାକୁ ଚେଷ୍ଟା କରିବେ ନାହିଁ। ଏଠାରେ ପପୁ ଯାଦବ କହିଛନ୍ତି ଯେ ଚିରାଗ ପାସୱାନ ମୋଦିଜୀଙ୍କ ହନୁମାନ ଏବଂ ବିଧାନସଭା ନିର୍ବାଚନ ନୀତିଶ କୁମାରଙ୍କ ନେତୃତ୍ୱରେ ଲଢ଼ାଯିବ କି ଚିରାଗ ପାସୱାନଙ୍କ ନେତୃତ୍ୱରେ ଲଢ଼ାଯିବ, ତାହା ବିଜେପି ନିଷ୍ପତ୍ତି ନେବ। ସେ ପ୍ରଶ୍ନ ଉଠାଇଛନ୍ତି ଯେ ଚିରାଗଙ୍କ କାନ୍ଧରେ ବନ୍ଧୁକ ରଖି କିଏ ଗୁଳି ଚଲାଇଛି? ଜନସୁରଜର ସ୍ଥପତି ପ୍ରଶାନ୍ତ କିଶୋର ଚିରାଗ ପାସୱାନଙ୍କ 243 ଆସନରେ ଲଢ଼ିବା ଘୋଷଣାକୁ ନେଇ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଏନଡିଏର ଦୁଇ ବିଜେପି ନେତା ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ଯାହା ନିଷ୍ପତ୍ତି ନିଅନ୍ତି ତାହା ହେବ, ଯେକୌଣସି ଦଳ ଯେତେ ଡେଇଁ ନାଚୁଥିଲେ ମଧ୍ୟ। ଚିରାଗ ପାସୱାନ ଏନଡିଏ ସରକାରରେ ମନ୍ତ୍ରୀ ଅଛନ୍ତି। ସେ କ'ଣ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି? ଏନଡିଏରେ ବିହାର ନିର୍ବାଚନ ପାଇଁ ଆସନ ବଣ୍ଟନ ଫର୍ମୁଲା ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ଚିରାଗ ଏବଂ କୁଶୱାହାଙ୍କ ମତକୁ ଦେଖିଲେ ଏବେ ଲାଗୁଛି ଯେ ଏହି ଆସନ ବଣ୍ଟନ ଫର୍ମୁଲା ଘୋଷଣା କରିବା ଏତେ ସହଜ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।